Hey friends, hello everyone and welcome to my channel. Wish you a very very happy new year to all. କାଲି ଥିଲା ଆମମାନଙ୍କର ବ୍ୟାଚ୍ ଫିଷ୍ଟ। ଆମେ ଯେଉଁ ସାଙ୍ଗମାନେ ମିଶି ହାଇସ୍କୁଲରେ ପଢ଼ୁଥିଲୁ, ସମସ୍ତେ ମିଶି କାଲି କରିଥିଲୁ ବ୍ୟାଚ୍ ଫିଷ୍ଟ। ସେଥିପାଇଁ ସାଙ୍ଗମାନଙ୍କୁ ଭେଟିବା ଖୁସିରେ ମୁଁ ମୋ ଗରୁଡ଼କୁ ଧରି ପହଞ୍ଚି ଯାଇଥିଲି ଆମ ସ୍କୁଲରେ। ଯେହେତୁ ଏବେ 5T ଲାଗୁ ହେଇଯାଇଛି, ସେଥିପାଇଁ ହାଇସ୍କୁଲରେ ଫିଷ୍ଟ କରିବା ପାଇଁ ଆମକୁ କୌଣସି ଅନୁମତି ମିଳିନଥିଲା। ସେଥିପାଇଁ ପାଖରେ ଥିବା ଯେଉଁ ପ୍ରାଇମେରୀ ସ୍କୁଲରେ ଆମେ ସମସ୍ତେ ମିଶିକି କାଲି ଫିଷ୍ଟ କରିଥିଲୁ। ତ ମୁଁ ପହଞ୍ଚିବା ଟିକେ ଲେଟ୍ ହେଇଯାଇଥିଲା ଆଉ ମୁଁ ସେଠି ଯାଇ ଦେଖିଲା ବେଳକୁ ଅଧା ଅଧି ରୋଷେଇ ପ୍ରାୟ ସବୁ ସରିଯାଇଥିଲା। ସେଥିପାଇଁ କିଛି ଟାଇମ୍ ଲାଗିବାର ଥିଲା। ତ ଆମେ ତା ଭିତରେ ଭାବିଲୁ ବୁଲି ଆସିବୁ ଟିକେ ହାଇସ୍କୁଲ ପଡ଼ିଆ ଆଡ଼େ। ତ ଆମେ ଗଲାବେଳକୁ ସ୍କୁଲ ବହୁତ କିଛି ଚେଞ୍ଜେସ୍ ହେଇଯାଇଥିଲା, କାହିଁକିନା 5T ପାଇଁ ସ୍କୁଲ ପୁଣି ନୂଆ ତିଆରି ହେଇଥିଲା। ତ ରୋଷେଇ ସରିବାକୁ ଆଉ କିଛି ଟାଇମ୍ ଥିଲା, ସେଥିପାଇଁକି ଆମେ ତା ଭିତରେ କାକୁଡ଼ି ଆଉ ଗାଜର, ପିଆଜ ଏସବୁ କାଟି ନେଇଥିଲୁ, କାହିଁକିନା ସାଲାଡ଼ ବନେଇବାର ଥିଲା। ତ ତା ଭିତରେ ସାଲାଡ଼ ବନେଇବା ଭିତରେ ଏସବୁ ରୋଷେଇ ବି ସରିଯାଇଥିଲା। ଆମର କାଲି ବହୁତ ସାରା ଆଇଟମ୍ ହେଇଥିଲା, ଯେମିତି ଭାତ, ଡାଲି, ଚିଲି କୋବି, ପନିର, ଦହିବରା, ଚିକେନ୍, ସାଲାଡ଼, ପାମ୍ପଡ଼ ଏସବୁ ହେଇଥିଲା। ତ ଆମେ ସମସ୍ତେ ତାପରେ ଖାଇବା ପାଇଁ ବସି ଯାଇଥିଲୁ। ପ୍ରଥମେ ଆମେ ଝିଅ ପିଲା 6 ଜଣ ଖାଇବା ପାଇଁ ବସି ଯାଇଥିଲୁ। ତ ଖାଇବା ପାଇଁ ବସିଗଲା ପରେ ଆମମାନଙ୍କୁ ସମସ୍ତଙ୍କୁ ଗୋଟେ ପରେ ଗୋଟେ ଖାଇବା ପରସି ଦେଇଥିଲେ ପୁଅମାନେ। ଆମେମାନେ ଖାଇବା ପରେ ପୁଣି ସେମାନେ ଖାଇବାର ଥିଲା, ସେଥିପାଇଁକି ଆମେ ଫାଷ୍ଟ ଖାଇ ଦେଇଥିଲୁ। ତାପରେ ଆମେ ଖାଇବା ଭିତରେ ଆମେ କେକ୍ ବି ଅର୍ଡ଼ର କରିନେଇଥିଲୁ। କେକ୍ ଟିକେ ଲେଟ୍ ଆସିବାର ଥିଲା, ସେଥିପାଇଁକି ଆମେ ଭାବିଲୁ ଖାଇନେବୁ, ତାପରେ ଆମେ କେକ୍ କାଟିବୁ। ତ ଆମେ ଖାଇବା ଅଧା ଅଧି ବେଳେ ଆମ ପାଖକୁ ଆସି ପାମ୍ପଡ଼ ପହଞ୍ଚି ଯାଇଥିଲା। ପାମ୍ପଡ଼ ସେମାନେ ଛାଣିକି ଆମକୁ ଦେଇଥିଲେ। ତାପରେ ଆମେମାନେ ଖାଇଲା ପରେ ପୁଅମାନେ ଖାଇ ବସିଥିଲେ। ଏତେ ସାରା ପୁଅ ଥିଲେ, ସେଥିପାଇଁକି ସେମାନେ ଅଧା ଅଧା କରି ଖାଇ ବସିଥିଲେ। ତ ଯେହେତୁ ସେମାନେ ଖାଇ ବସିଥିଲେ, ସେଥିପାଇଁକି ଆମେମାନେ ସେମାନଙ୍କୁ ଖାଇବା ପରସି ଦେଇଥିଲୁ। ତ ସମସ୍ତେ ଜଣେ ଜଣେ କରି ଖାଇଥିଲେ ଆଉ ଖାଇବା ବହୁତ ହି ଟେଷ୍ଟି ହେଇଥିଲା। ତ ଯେଉଁ ଭାଇ ରୋଷେଇ କରିଥିଲେ, ସେ ବହୁତ ହି ଟେଷ୍ଟି ଖାଇବା ବନେଇଥିଲେ। ଆମେ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲୁ, ସେତେବେଳେ ତ କଥା କିଛି ନିଆରା ଥିଲା। ତ ଏତେ ଦିନ ପରେ ଆମେ ସମସ୍ତେ ଏବେ ଏକାଠି ହେଇଛୁ ଦେଖିକି ସେଥିପାଇଁ ବହୁତ ଖୁସି ଲାଗିଲା ଯେ ଏତେ ଦିନ ପରେ ବି ସାଙ୍ଗମାନେ ସମସ୍ତେ ଏକାଠି ହେବାକୁ ଚାହିଁଲେ। ସେଥିପାଇଁ ତା ଭିତରେ କେକ୍ ବି ଆସିଯାଇଥିଲା ଆଉ ଆମେ ସମସ୍ତେ କେକ୍ ବି କାଟି ନେଇଥିଲୁ। ତ DSLR camera ଆଣିଥିଲା ସାଙ୍ଗ, ତା ଭିତରେ ଆମର କେକ୍ର ଫଟୋ, ଆମେ ସମସ୍ତେ ଫଟୋ ବି ଉଠାଇ ନେଇଥିଲୁ। ତ କେକ୍ କଟାକଟି ସରିଲା ପରେ ଆମେ ସମସ୍ତେ କେକ୍ ଖିଆ ଖି ଆଉ ବୁଲାବୁଲି ବି ହେଇଯାଇଥିଲୁ। ଏତେ ଦିନ ପରେ ସାଙ୍ଗମାନଙ୍କ ସହ ଭେଟ ହେଲା, ଆଉ ପୁଣି କେବେ ସୁଯୋଗ ମିଳିବ ସେଇଟା ବି ତ କହିହେବନି। ହୁଏତ ସେଇଟା ବର୍ଷେ କି 2 ବର୍ଷ ବି ହେଇଯାଇପାରେ। ଏକାଠି ଭେଟ ହେବାର ବହୁତ ଚାନ୍ସ କମ୍ ଥାଏ। ସେଥିପାଇଁକି ଆମେ ସମସ୍ତେ ଏଇଟାକୁ ବହୁତ ହି ଏନ୍ଜୟ କରିଥିଲୁ। ଆମେ ଆସିବା ପୂର୍ବରୁ ଆମେ ପ୍ରଥମେ କୋଲ୍ଡ଼ ଡ୍ରିଙ୍କସ୍ ପିଇ ନେଇଥିଲୁ। ଯେହେତୁ ଆମେ ଝିଅ ପିଲା, ତ ସନ୍ଧ୍ୟା ହେଇଯିବ, ଲେଟ୍ ହେଇଯିବ ଘରକୁ ଫେରିବା ପାଇଁକି, ସେଥିପାଇଁକି ଆମେ ଜଲ୍ଦି ପଳେଇ ଆସିଥିଲୁ। ପୁଅମାନେ ଟିକେ ଲେଟ୍ରେ ଆସିଥିଲେ। ତ ଏସବୁ ସରିଲା ପରେ ମୁଁ ଘରକୁ ଫେରି ଆସିଥିଲି ଆଉ କାଲି ବହୁତ ସାରା ମସ୍ତି ବି ହେଇଥିଲା।